2022 ସୁଦ୍ଧା ଦେଶର ବିକଶିତ ରାଜ୍ୟ ତାଲିକାରେ ବିହାର ସ୍ଥାନ ପାଇବା ଉଚିତ। ପାଟନା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ନୀତିଶ ସରକାର ସହ ବିଜେପି ସାମିଲ ହେବା ପରେ ଏହା ହେଉଛି ମୋଦିଙ୍କର ପ୍ରଥମ ବିହାର ଗସ୍ତ। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ନୀତିଶ ଏବଂ ମୋଦି। ବିହାର ବିକାଶରେ ନୀତିଶଙ୍କ ଭାଗିଦାରୀକୁ ମୋଦି ପ୍ରଶଂସା କରିଛନ୍ତି। ବିହାରରେ ଉଭୟ ଜ୍ଞାନ ଏବଂ ଗଙ୍ଗାର ସ୍ରୋତ ବହୁଛି, ତେଣୁ ପୂର୍ବ ଭାରତ ସହ ବିହାରର ବିକାଶ କେନ୍ଦ୍ର ସରକାରଙ୍କ ଫୋକସରେ ଅଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
अगर सच्चे अर्थ में युगानुकूल परिवर्तन लाना है तो हम सबको भी हमारी यूनिवर्सिटीज में दिमाग खाली करने का अभियान चलाना होगा, दिमाग खोलने का अभियान चलाना होगा। जब खुलेगा तो चारों तरफ से नए विचारों का प्रवेश की संभावना बनेगी, जब खाली होगा तो नए भरने के लिए जगह बनेगी। और इसलिए आज की यूनिवर्सिटीज उसे लर्निंग, टीचिंग नहीं, लर्निंग को बल देते हुए आगे चलना।